ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ସାଧୁବାଦ ଜଣେଇବି ଯେ ଯେଉଁ କାଳୀପୂଜା ଆମ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି 31 ତାରିଖର, ଅକ୍ଟୋବର 31 ତାରିଖରୁ, ତାହା ଶାନ୍ତି ଶୃଙ୍ଖଳାରେ ସେମାନେ ହସ ଉଲ୍ଲାସରେ ଶାନ୍ତି ଶୃଙ୍ଖଳାରେ ପାଳନ କରିବେ। ଏବଂ ଆଜି ବିଭିନ୍ନ ପୂଜା କମିଟିଜ ମାନଙ୍କ ସହିତ ଆଲୋଚନା ହେଇଥିଲା। ଅନେକ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ମାନେ ଥିଲେ, ମିଡ଼ିଆ ଭାଇ ଓ ଭଉଣୀମାନେ ଥିଲେ, ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ମଧ୍ୟ ଥିଲେ। ତେଣୁ ପୂଜା କମିଟିଜ ମାନେ ଯୋଉ ଯୋଉ ସମସ୍ୟା ସେମାନେ ଉଠେଇଥିଲେ, ସେ ରାସ୍ତା ସଂକ୍ରାନ୍ତୀୟ ହଉ, ଆଲୋକ ସଂକ୍ରାନ୍ତୀୟ ହଉ, ଡ୍ରେନେଜ ସଂକ୍ରାନ୍ତୀୟ ହଉ, ସବୁଗୁଡ଼ିକର ସମାଧାନ ତାଙ୍କୁ ସମାଧାନର ସୂତ୍ର ମଧ୍ୟ ତାଙ୍କୁ ଦେଇ ଦିଆହେଇଛି। ଏତଦ୍ ବ୍ୟତୀତ ସେମାନେ ଚାହିଁଥିଲେ ଯେ କାଳୀପୂଜାକୁ ଟିକେ, କାଳୀପୂଜା ଆମର ଯେତେଟା 100 ବର୍ଷ ଆମେ ପାଳନ କରିସାରିଛେ, କାଳୀପୂଜାକୁ ଆମେ ଅନ୍ତତଃ 9 ଦିନ ଧରି ପାଳନ କରିବା। ଆମେ ତାକୁ କହିଥିଲୁ ଯେ 8 ଦିନ ଭିତରେ ତାକୁ ସୀମିତ ରଖିବା। ଆମେ ନଭେମ୍ବର 8 ତାରିଖ ସୁଦ୍ଧା, ରାତି ସୁଦ୍ଧା ତାର କାଳୀପୂଜା ସରିଯିବ। 8 ତାରିଖ ରାତି 12ଟା ପରଠାରୁ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ସହଯୋଗ କରିବା ପାଇଁ ପ୍ରଶାସନ ସହିତ ଅନୁରୋଧ ମଧ୍ୟ କରୁଛି ଯେ ଆମେ 8 ତାରିଖ ରାତିରୁ, ରାତି 12ଟା ପରଠାରୁ ଭସାଣି ଆରମ୍ଭ ହେବ ଏବଂ 9 ତାରିଖ ସକାଳ ସୁଦ୍ଧା ସରିଯିବ। ପାର୍କିଂ ପାଇଁ ମଧ୍ୟ ଅନେକ ସମସ୍ୟା କଥା ସେମାନେ କହିଥିଲେ ଯେ two wheeler parking, four wheeler parking ପାଇଁ ମନ ଇଚ୍ଛା ଲୋକମାନେ ରେଟ୍ସ ନେଉଛନ୍ତି। ତେଣୁ ସେଥିପାଇଁ ଆମେ ତାକୁ ମଧ୍ୟ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରିଛୁ। ମ୍ୟୁନିସିପାଲିଟିକୁ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ପରମିସନ ଦେବେ। ପୋଲିସ, ଲୋକାଲ ପୋଲିସ ଥାନାରୁ ମଧ୍ୟ ସେମାନେ ପରମିସନ ମଧ୍ୟ ଆଣିବେ। ଏବଂ ସାଇକେଲ ପାଇଁ 10 ଟଙ୍କା, ଟୁ ହ୍ୱିଲର ପାଇଁ 20 ଟଙ୍କା ଏବଂ ଥ୍ରୀ ହ୍ୱିଲର ଅଟୋ ହଉ କି ଚାରିଚକିଆ ଯାନ ହଉ, ତା ପାଇଁ 40 ଟଙ୍କା ଦେବେ। ଏତଦ୍ ବ୍ୟତୀତ ଆରଟିଓକୁ ମଧ୍ୟ କୁହାଯାଇଛି ଯେ ଯେଉଁ ଅଟୋ ରିକ୍ସା ଗୁଡ଼ିକ ରେଲୱେ ଷ୍ଟେସନରୁ ବା ବସଷ୍ଟାଣ୍ଡରୁ ବିଭିନ୍ନ ସ୍ଥାନକୁ ଲୋକମାନଙ୍କୁ ନବ, ତାର ମଧ୍ୟ ରେଟ୍ ନିର୍ଦ୍ଧାରଣ କରିବେ, ଯାହାଫଳରେ କି ଲୋକମାନଙ୍କୁ କିଛି ଅସୁବିଧା ହେବ ନାହିଁ, ଲୋକମାନେ ହଇରାଣ ହରକତ ହେବେ ନାହିଁ। ତେଣୁ ମୁଁ ଆଶା କରୁଛି ପୁଲିସ ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି। ଆମେ ଅଧିକା ପୁଲିସ ଡିପ୍ଲୟମେଣ୍ଟ ମଧ୍ୟ କରିବୁ। ଏସପି ଆପଣଙ୍କୁ ସେ ସମ୍ପର୍କରେ ମଧ୍ୟ ଅବଗତ କରିସାରିଛନ୍ତି। ଅନେକ ପ୍ଲେନ୍ କ୍ଲୋଥ୍ ପୁଲିସମ୍ୟାନ ମଧ୍ୟ ରହିବେ ଏବଂ ଆପଣମାନେ ମଧ୍ୟ ମୋ ସହିତ ଏକମତ ହେବେ ଯେ prevention is better than cure. ସେଥିପାଇଁ ଆମେ ସମସ୍ତ ପୂଜା କମିଟିସ୍ କହିଛୁ ଯେ ସେମାନେ ନିଜ ନିଜ ଅଞ୍ଚଳରେ ଟେମ୍ପୋରାରୀ CCTV camera ରଖିବେ।